ବାଲେଶ୍ୱର କଲେକ୍ଟର ଓ ଜିଲ୍ଲା କ୍ରୀଡ଼ା ଆସୋସିଏସନଙ୍କ ଦ୍ୱାରା ଉଦ୍ଘାଟନ କରାଯାଇଥିଲା। 23 ତାରିଖ ଦିନ ଦୁଇଟି ମ୍ୟାଚ୍ ଖେଳାଯାଇଥିଲା। ପ୍ରଥମ ମ୍ୟାଚ୍ ବାଲେଶ୍ୱର ଡିସିଏ ଓ ପାକ୍ରେ ଏକାଡେମୀ କୋଲକାତା ମଧ୍ୟରେ ଅନୁଷ୍ଠିତ ହୋଇଥିବା ବେଳେ ଦ୍ୱିତୀୟ ମ୍ୟାଚ୍ ଖଡ଼ଗପୁର ୱାରିୟର ଖଡ଼ଗପୁର ଓ ସିନ୍ଥି ପାରାକ୍ସ କୋଲକାତା ମଧ୍ୟରେ ହୋଇଥିଲା। ପ୍ରଥମ ମ୍ୟାଚ୍ରେ ଡିସିଏ ବାଲେଶ୍ୱର 20 ଓଭରରେ 8 ୱିକେଟ୍ ହରାଇ 89 ରନ୍ କରିଥିବା ବେଳେ ପାକ୍ରେ ଏକାଡେମୀ 1 ୱିକେଟ୍ ବିନିମୟରେ ମ୍ୟାଚ୍ ଜିତିଥିଲା ଓ ପାକ୍ରେ ଏକାଡେମୀର Aman Siddiqui man of the match ହୋଇଥିଲେ। ସେହିପରି ଦ୍ୱିତୀୟ ମ୍ୟାଚ୍ରେ ସିନ୍ଥି ପାରାକ୍ସ କୋଲକାତା 155 ରନ୍ 8 ୱିକେଟ୍ ବିନିମୟରେ ଖଡ଼ଗପୁର ୱାରିୟର୍ସ 19 ଓଭର 7ଟି ୱିକେଟ୍ ହରାଇବା ପରେ ପୂରା ହୋଇଥିଲା। ଦ୍ୱିତୀୟ ମ୍ୟାଚ୍ରେ ରାଜକୁମାରଙ୍କୁ ମ୍ୟାନ୍ ଅଫ୍ the match ପୁରସ୍କାର କରାଯାଇଥିଲା। ଉକ୍ତ ଦୁଇ ମ୍ୟାଚ୍କୁ ଅମ୍ପାୟାର ଶାନ୍ତନୁ ଦାସ ଓ ଅଶ୍ୱିନୀ ସାମଲ ଓ ଦ୍ୱିତୀୟ ମ୍ୟାଚ୍ରେ ସ୍ୱରୂପ ଜୋସେଫ ଓ ରାଜେଶ ମହାପାତ୍ର ପରିଚାଳନା କରିଥିଲେ।
ସଞ୍ଜୟ କୁମାର ସାମନ୍ତ, ଏଇ ଆଶା ଅର୍ଗାନାଇଜେସନର ଆମେ ସମସ୍ତ କର୍ମକର୍ତ୍ତା। ଅଲ୍ ଇଣ୍ଡିଆ ଅଣ୍ଡର 17 ଗୋଟେ କରୁଛୁ ଫାର୍ଷ୍ଟ ଟାଇମ୍ ପାଇଁ ବାଲେଶ୍ୱରରେ। ଆଉ ଏଇଟା କେବଳ ପିଲାମାନଙ୍କ ପାଇଁ ଇନିସିଏଟିଭ୍। ଆମେ ପିଲାମାନଙ୍କର ପ୍ୟାରେଣ୍ଟସ୍, ପିଲାମାନେ ଆମ ସାଙ୍ଗରେ ବହୁତ ଆସୋସିଏଟ୍ସ ବି ଅଛନ୍ତି। ଆଉ ବେସିକାଲି ଏଇଟା ସ୍ପୋର୍ଟସ୍ ଆମେ କରୁଛୁ, ଏଥିକ୍ସ ଆମର ହେଲା ପିଲାମାନଙ୍କର ଫ୍ୟୁଚର୍ ପାଇଁ। ଆଉ ଫାର୍ଷ୍ଟ ଟାଇମ୍ ପାଇଁ ଜୁନିୟର ଲେବୁଲରେ ଗୋଟେ ଆମେ ଅଲ୍ ଇଣ୍ଡିଆ ଲେବୁଲରେ କମ୍ପିଟିସନ୍ କରୁଛୁ। ବହୁତ ପ୍ଲାନ୍ ବି ଅଛି ଆମ ଆଗକୁ। ପିଲା ଆସୁଛନ୍ତି ବାଲେଶ୍ୱରରୁ, ଆମର ଲୋକାଲରୁ ତିନିଟା ଟିମ୍ ଅଛି, ଆଉ ଗୁଜୁରାଟରୁ, ଧାନବାଦରୁ, ବିହାର, ଝାଡ଼ଖଣ୍ଡ, କାଲକାଟା, ଖଡ଼ଗପୁର ମିଶିକି 16ଟା ଟିମ୍ ଆମର ପାର୍ଟିସିପେଟ୍ କରୁଛନ୍ତି ଏଠି। ଅଣ୍ଡର 17, 17 ବର୍ଷରୁ କମ୍ ବର୍ଷ ପିଲା। ଉଦ୍ଦେଶ୍ୟ କିଛି ନାହିଁ, ଖାଲି ଆମର ଉଦ୍ଦେଶ୍ୟ ହେଲା, ଆମର ପ୍ୟାରେଣ୍ଟସ୍ ମାନଙ୍କର ଉଦ୍ଦେଶ୍ୟ ହେଲା, ଆମେ ଅର୍ଗାନାଇଜେସନ୍ ଆଶାର ଉଦ୍ଦେଶ୍ୟ ହେଲା କେବଳ ପିଲାମାନେ ଖେଳିବେ, କେବଳ ପିଲାଙ୍କ ଫ୍ୟୁଚର ପାଇଁ ଏଇଟା କରାହେଇଛି ଆଶା।
ନାଇଁ, ଯେଉଁ ଆର୍ମେଚର କ୍ରିକେଟ ଯେଉଁ ଟ୍ରଫି ଯେଉଁ ଆସୋସିଏସନ କରିଛି, ଏଠି ବାଲେଶ୍ୱରରେ ଅର୍ଗାନାଇଜ କରିଛନ୍ତି, ତାଙ୍କୁ ଧନ୍ୟବାଦ ଦେବି ଜିଲ୍ଲା ପ୍ରଶାସନ ତରଫରୁ। କାରଣ ସେ ଗୋଟେ ଯେଉଁ କରୁଛନ୍ତି, ଗୋଟେ ନ୍ୟାସନାଲ ଲେବୁଲ ଅଲ୍ ଇଣ୍ଡିଆର ଗୋଟେ ଟୁର୍ଣ୍ଣାମେଣ୍ଟ କରୁଛନ୍ତି। ଏଥିରେ 16ଟି ଟିମ୍ ପାର୍ଟିସିପେଟ୍ କରିଛନ୍ତି ଏବଂ 14 ଦିନ ଏ ଖେଳ ଚାଲିବ। ଯେ ଗୋଟେ ବହୁତ ଭଲ କଥା, ବାଲେଶ୍ୱର ପାଇଁ ଗର୍ବ ଗୌରବର କଥା ଯେ ସେଥିପାଇଁ ମୁଁ ପ୍ରଶାସନ ତରଫରୁ ଆଉ ଥରେ ତାଙ୍କୁ କୃତଜ୍ଞତା ଜ୍ଞାପନ କରିବି, ଯେଉଁମାନେ ପ୍ରେସିଡେଣ୍ଟ, ସେକ୍ରେଟାରୀ ଏବଂ ଅନ୍ୟ ଅର୍ଗାନାଇଜର ମାନେ ଅଛନ୍ତି, ଯେ ଏଇଭଳିଆ କାମ କଲେ ଭଲ ଲାଗିବ ଯେ ବିଭିନ୍ନ ଷ୍ଟେଟ୍ରୁ ପିଲାମାନେ ଆସିବେ, ଖେଳିବେ, ଗୋଟେ ସେୟାର କରିବେ ତାଙ୍କର ଏକ୍ସପିରିଏନ୍ସ, ତାଙ୍କ କଲଚର ଏବଂ ତାଙ୍କର ଯେଉଁ ସେମାନେ ଏନକରେଜ ହେବେ ଏବଂ ବିଭିନ୍ନ ସ୍ତରରେ ଖେଳିବେ ଯାଇକି। ଇଣ୍ଟରନ୍ୟାସନାଲ ସ୍ତରରେ ଯଦି ସେମାନେ ଭଲ ଏଠି ଖେଳିପାରିବେ, ତାହେଲେ କେତେ ସୁଯୋଗ ପାଇବେ। ଏଇଟା ଗୋଟେ ପ୍ଲାଟଫର୍ମ ସେ ଯୋଗେଇଛନ୍ତି ତାଙ୍କୁ, ନହେଲେ ସହଜିଆ କଥା ନୁହଁ। ତେଣୁ ଜିଲ୍ଲା ପ୍ରଶାସନ ତରଫରୁ ମୁଁ ଗର୍ବିତ ଏବଂ ଗୌରବାନ୍ୱିତ ନିଜକୁ ମନେ କରୁଛି, ଯାହା ମୋ ଜିଲ୍ଲାରେ ଏ କାର୍ଯ୍ୟକ୍ରମ ଆର୍ମେଚର କ୍ଲବ କରୁଛନ୍ତି। ତେଣୁ ସେଥିପାଇଁ ଆଉ ଥରେ ତାଙ୍କୁ ଧନ୍ୟବାଦ ଦେବି।
My self अमन सिद्दीकी, हम लोग कोलकाता से आए हैं, पाकड़े क्रिकेट एकेडमी। हम लोग को यहाँ पे ऑल इंडिया टूर्नामेंट का ये था, हम लोग यहाँ पे खेले हैं अंडर 17। बहुत अच्छा लगा टूर्नामेंट का ऑर्गेनाइजेशन, सब कुछ अच्छा है यहाँ पे, इसलिए हम लोग फर्स्ट टाइम यहाँ पे आए हैं। एटमोसफियर भी सब कुछ अच्छा है, सब कुछ यहाँ पे अच्छा मिला। बाकी तो आगे देखे क्या होता है। सब अंडर 17, अंडर 14 सब है इसमें मिला के, कुछ जूनियर्स है, कुछ सीनियर्स है। हम लोग ऐसे बाहर गए हैं, मगर यहाँ पे बांग्लादेश भी खेल के आए हैं रिसेंट, अभी कुछ दिन पहले हम लोग खेल के आए।
यहाँ पे आपको कैसा लग रहा है?
यहाँ पे बहुत अच्छा एटमोसफियर, सब कुछ अच्छा है, सब कुछ।